ବୌଦ୍ଧ ହରଭଙ୍ଗା ବ୍ଲକର ମଣିପୁର ଉଦ୍ୟାନ ଭବନରେ ମିଳୁନାହିଁ ପିଆଜ ମଞ୍ଜି, ଚାଷୀମାନେ ହେଲେ ହନ୍ତସନ୍ତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପିଆଜ ଚାଷୀ ମଞ୍ଜି ନ ପାଇ ହତାଶ ହୋଇ ଉଦ୍ୟାନ ଭବନ ମଣିପୁର ଅଫିସ ଆଗରେ ବିକ୍ଷୋଭ କରିଥିଲେ। ମଣିପୁର ଉଦ୍ୟାନ ଅଫିସକୁ 10 କୁଇଣ୍ଟାଲ ପିଆଜ ମଞ୍ଜି ଆସିଥିବା ବେଳେ ଗୋଟିଏ ଦିନରେ ମଞ୍ଜି ସରିଯିବାକୁ ନେଇ ଚାଷୀଙ୍କ ମନୋବଳକୁ କୁଠାରାଘାତ କରିଦେଇଛି। କାରଣ ଏହି ସମୟ ହରଭଙ୍ଗା ବ୍ଲକର ଚାଷୀଙ୍କ ମୁଖ୍ୟ ବ୍ୟବସାୟ କହିଲେ ପିଆଜ ଚାଷକୁ ବୁଝାଇଥାଏ। କିନ୍ତୁ ବର୍ତ୍ତମାନ ସମୟ ଯାହାକି ଏହି ସମୟରେ ପିଆଜ ମଞ୍ଜି ନେଇ ତଳି ପକାଇବା କଥା, କିନ୍ତୁ ମଞ୍ଜି ମିଳୁନାହିଁ। ଯଦି ଠିକ୍ ସମୟରେ ମଞ୍ଜି ନ ମିଳେ ଆଉ ଏହି ଚାଷ ହୋଇପାରିବ ନାହିଁ। ତେଣୁ କେବେ ଅବଶିଷ୍ଟ ଚାଷୀଙ୍କୁ ଉଦ୍ୟାନ ବିଭାଗ ପିଆଜ ମଞ୍ଜି ଯୋଗାଇ ଦେଉଛନ୍ତି ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ କାଲି ଓଲି ମଞ୍ଜି ବଣ୍ଟା ହେଲା। କାଲି ଜାଣିନାହିଁ ଆମେ, ନ ଜାଣିବାର ହେତୁ ଆଉ କାଲି ଆସିବ ବୋଲି କହିଲେ ସାର୍। ଆଜି ଆସିଲା ବେଳକୁ ଓଲି ମଞ୍ଜି ନାହିଁ, କେବେ କାଣା ଦିଆଯିବ ବୋଲି କିଛି ସେଟା କହୁନି। ଆଉ ସେ ବିଷୟରେ ଆମେ ଉଲି ମଞ୍ଜି ପାଇଲେ ଆମେ ଚାଷୀମାନେ ଉପକୃତ ହେଇପାରିବୁ।
କାଲି ଦିନଟା ପିଆଜ ମଞ୍ଜି ବାଣ୍ଟିଲେ, ଆଜି ଆସିଲା ବେଳକୁ ଏଚ୍ ଆଜ୍ଞାକୁ ଫୋନ୍ କଲୁ, ଆସ କହିଲେ। ଆସିଲୁ ଯେମିତି ଫେର ପିଆଜ ମଞ୍ଜି ନାଇଁନ, 10 କିଲୋ ନ ଅଛି ପିଆଜ ମଞ୍ଜି।
ତାଲା ପକେଇ ପଳେଇଲେ ଟିକେ।
ଯେ ଯେମିତି ପଳେଇଲେ କିନା ସେ ଆମେ ରାସ୍ତା ବନ୍ଦ କରୁ ନାଇଁ।
ତାଲା ପକେଇ ପଳେଇଲେ। ରାସ୍ତା ବନ୍ଦ ସେମାନେ ବୋଇଲେ କି ଆରେ ଯେ ରାସ୍ତା ବନ୍ଦ କରବ ଯୋଉ ଛେକବ ଆର୍ ତାପରେ ହାଇୱେ କଲେକ୍ଟର ଦିଆରି କରିବ ବୋଲି କହିଲେ, ଆର୍ ତାଲା ପକେଇ ଭାଗଲେ ଏଦିକେ।
ହାଇୱେ କଲେକ୍ଟର
କେଣେ ପଳେଇଲେ ସେମାନେ?
ସେମାନେ କଲେକ୍ଟର ଅଫିସ ଯାଉଛନ୍ ବୋଇଲେ, କେଆଡ଼େ ଗଲେ ଯେ ଆମେ ହେଲେ ଆର୍ କାଁ
ଆମେ କେମିତି ଚାଷୀ ଲୋକ ଜାଣୁ ସେ କିଆଡ଼େ ଗଲେ।
ଏବେ ଆପଣମାନେ କାଁ କରବା ଲାଗି ଚାହୁଁଛନ୍? ଆପଣମାନେ କାଣା କରବା ଲାଗି ଚାହୁଁଛନ୍?
କାଁ କରୁନି ସେଇ ଘର ଫେରମୁ, କାଣା କରମୁ?
ଆମେ ଗଲା ବର୍ଷ ବି ପିଆଜ ଲୋକେ ପାଇନାହିଁ। ଏ ବର୍ଷ ଗୋଟେ ଦିନ ବାଣ୍ଟିଲେ, ତାହାର ଦିନ ବେଳକୁ ପିଆଜ ମଞ୍ଜି ବିଶେଷ ବୋଇଲେ ଚାଷୀ ଆମେ ଚାଷ କରମୁ କେମିତି କି? ଆର୍ ସେ ପିଆଜ ମଞ୍ଜି ଦେବେ କେବେ, ଚାଷ ଆମେ କରମୁ କେବେ?